ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି ଏବଂ ଖୁବ୍ ଶୀଘ୍ର ସେ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ କରିବେ। ଗୋଟେ କଥା, ଯେଉଁ କଥା ଆପଣ ଉଠେଇଛନ୍ତି, ମୋତେ ଆଲୋଚନା ରଖିଛନ୍ତି ଯେ ଶ୍ରୀଯୁକ୍ତ ପାଣ୍ଡିଆନଙ୍କ କଥା ଆପଣ କହୁଛନ୍ତି, ମୋତେ ପ୍ରଶ୍ନ କରୁଥିଲେ ଯେ ମୁଁ କିଛି ବୁଝିପାରୁନି, ଇଏ କ୍ଷମତା କିମ୍ବା ରାଜନୀତି ୟାର ଏଠି ଆଲୋଚନା ନାହିଁ। ନବୀନ ବାବୁଙ୍କୁ ଓଡ଼ିଶାବାସୀ ଭଲ ପାଆନ୍ତି ଏବଂ ନବୀନ ବାବୁ ଅସୁସ୍ଥ ଥିଲେ, ସୁସ୍ଥ ହେଇକି ଫେରିଛନ୍ତି। ଗୋଟିଏ କଥା, ହଁ, ଆପଣମାନେ ଯେଉଁ କଥା କହୁଛନ୍ତି, ଶ୍ରୀ ଭି କେ ପାଣ୍ଡିଆନ ଏବଂ ସୁଜାତା ମ୍ୟାଡ଼ାମ ଉଭୟ ତାଙ୍କର କେୟାର, ପର୍ସନାଲ କେୟାର ନେଇଛନ୍ତି ଏବଂ କେବଳ ଏଠି ଯେଉଁ ସମ୍ ଅଲ୍ଟିମେଟମ୍ ହସ୍ପିଟାଲରେ ଯେଉଁ 3 ଦିନ ଚିକିତ୍ସା ହେଲେ ସେଠି ନୁହେଁ, ମୁଁ ବମ୍ବେରେ ମଧ୍ୟ ଦେଖିଛି, ଦୀର୍ଘ 20, 22 ଦିନ, 25 ଦିନ ପର୍ଯ୍ୟନ୍ତ ସେ ତାଙ୍କର ସେବା ନେଇଛନ୍ତି ଏବଂ ତାଙ୍କୁ ସୁସ୍ଥ କରିଛନ୍ତି। ଆମ ନେତାଙ୍କର, ଓଡ଼ିଶାବାସୀଙ୍କ ନେତାଙ୍କର, ନବୀନ ବାବୁଙ୍କର ଯଦି ପାଣ୍ଡିଆନ ଦମ୍ପତି ସେବା କଲେ ଏବଂ ତାଙ୍କୁ ତାଙ୍କ ପର୍ସନାଲ କେୟାର ନେଲେ, ସେଥିପାଇଁ ଆମେ ସମସ୍ତେ ଖୁସି ହେବାର କଥା। ଆମର ଅଟମୋଷ୍ଟ ସମସ୍ତଙ୍କର ଲକ୍ଷ୍ୟ କ'ଣ? ନବୀନ ବାବୁ ସୁସ୍ଥ ହେଇକି ଫେରନ୍ତୁ, ଓଡ଼ିଶାବାସୀ ଏଇଟା ଚାହାନ୍ତି। ତେଣୁ ତାଙ୍କ ପାଇଁ କେୟାର ନେଲେ, ତାଙ୍କୁ ନେଇକରି ଆଲୋଚନା ପର୍ଯ୍ୟାଲୋଚନା ଏସବୁ ଚାଲିବାର କିଛି ଆବଶ୍ୟକତା ନାହିଁ। ମୁଁ ତ କହିବି, ମୋ ସହିତ ମଧ୍ୟ ଅନେକ ଏକମତ ହେବେ, ଆମେ ସମସ୍ତେ ତାଙ୍କୁ ଧନ୍ୟବାଦ ଦେବୁ, ଶ୍ରୀଯୁକ୍ତ ପାଣ୍ଡିଆନଙ୍କୁ ଏବଂ ମ୍ୟାଡ଼ାମ ସୁଜାତା ମ୍ୟାଡ଼ାମକୁ ମଧ୍ୟ। ମୁଁ ନିଜେ ପର୍ସନାଲି ମୁଁ ଦେଖିଛି, ହସ୍ପିଟାଲରେ ଦେଖିଛି, ଏଠି ଦେଖିଛି, ବମ୍ବେରେ ଦେଖିଛି, ରାତି ଦିନ ତମାମ ପୁରାପୁରି ସେ ତାଙ୍କୁ ସେବା କିଭଳି ଭାବରେ ପର୍ସନାଲ କେୟାର ନେଇଛନ୍ତି। ଏଠି ରାଜନୀତି କଥା କିମ୍ବା କ୍ଷମତା କଥା ପଡ଼ିନି, ସେଥିପାଇଁ ଆମେ ତାଙ୍କୁ ମଧ୍ୟ ପର୍ସନାଲି ଧନ୍ୟବାଦ ଦେଉଛୁ। ଆଜି ଯେଉଁ ଫିଟ୍ ହେଇଛନ୍ତି, ତା ପଛରେ ତାଙ୍କର ଡାକ୍ତରମାନଙ୍କୁ ଧନ୍ୟବାଦ ଦେଉଛୁ। ସମ୍ ଅଲ୍ଟିମେଟମ୍ ହସ୍ପିଟାଲର ସାର୍ ମଧ୍ୟ କହୁଥିଲେ, ଡାକ୍ତରମାନେ ବହୁତ ଭଲ ସେବା ଦେଇଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ।
କ'ଣ କହିବେ, ନବୀନ ପଟ୍ଟନାୟକ ଭେଟିଲେ, ସ୍ୱାସ୍ଥ୍ୟାବସ୍ଥା କେମିତି ଦେଖିଲେ?
ସର୍ବପ୍ରଥମେ ମୁଁ ଓଡ଼ିଶାବାସୀଙ୍କୁ କୃତଜ୍ଞତା ଜ୍ଞାପନ କରିବି। ତାଙ୍କରି ପ୍ରାର୍ଥନା ଯୋଗୁଁ ଆଜି ଓଡ଼ିଶାର ସବୁଠାରୁ ପ୍ରିୟ ନେତା ମାନ୍ୟବର ନବୀନ ପଟ୍ଟନାୟକ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ହେଇଛନ୍ତି, ରିକଭର୍ଡ ପୁରା ହେଇସାରିଛନ୍ତି ଏବଂ ବହୁତ ଶୀଘ୍ର ଲୋକଙ୍କ ପାଖକୁ ପହଞ୍ଚିବେ ତାଙ୍କୁ ସେବା କରିବା ପାଇଁ। ସମ୍ ଅଲ୍ଟିମେଟ୍ର ସମସ୍ତ ଡକ୍ଟର, ଷ୍ଟାଫ୍ ଯେଉଁମାନେ ତାଙ୍କର କେୟାର ନେଲେ, ସମସ୍ତଙ୍କୁ ଆମେ ଅନ୍ତରରୁ କୃତଜ୍ଞତା ଜ୍ଞାପନ କରୁଛୁ। ଆଉ ମାନ୍ୟବର ନବୀନ ପଟ୍ଟନାୟକ ପୁରା ଓଡ଼ିଶାବାସୀଙ୍କ ପାଇଁ ଆଜି ସବୁବେଳେ ଠିଆ ହେଇଛନ୍ତି। ଆଗାମୀ ଦିନରେ ବହୁତ ଶୀଘ୍ର ସେ ସମସ୍ତଙ୍କ ସମ୍ମୁଖରେ ଆସିବେ ଏବଂ ଓଡ଼ିଶାବାସୀଙ୍କ ସେବା କରିବେ।
ପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣାରୁ ଆମର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମାନେ ସୁସ୍ଥ ହେଇକି ନବୀନ ନିବାସକୁ ଫେରିଛନ୍ତି। ସେଇଟା ଓଡ଼ିଶା ଲାଗି, ତାଙ୍କୁ ଭଲ ପାଉଥିବା ସମସ୍ତଙ୍କ ଲୋକ, ସମସ୍ତଙ୍କ ଜନସାଧାରଣଙ୍କ ପାଇଁ ଗୋଟେ ମାନେ ଭଲ ମୁହୂର୍ତ୍ତ। ଆମକୁ ଆମେ ଯାଇଥିଲୁ, ଭେଟିଲୁ, ଏତେ ଖୁସିରେ ଆମର ସାଙ୍ଗେ ଆଲୋଚନା କଲେ, ନିର୍ବାଚନ ମଣ୍ଡଳୀର ବିଭିନ୍ନ ଜିନିଷ ପଚାରିଲେ, ଓଡ଼ିଶାରେ କ'ଣ କ'ଣ କାମ ଚାଲିଛି ପଚାରିଲେ, ଏତେ ଜିନିଷ ପଚାରିଲେ, ଆମକୁ ଦେଖି ବହୁତ ଖୁସି ଲାଗିଲା। କାହିଁକିନା କାଲି ରାତିରେ ହସ୍ପିଟାଲରୁ ଜଣେ ଆସିକି ଆଜି ଏତେ ଜିନିଷ ପଚାରିବାଟା ଗୋଟେ ମାନେ ଆମକୁ ଆମ ମନ ଭିତରେ ମଧ୍ୟ ଶଙ୍କା ଥିଲା, କାଳେ କହିପାରିବେ ନ ପଚାରିପାରିବେ, କିନ୍ତୁ ବହୁତ ଜିନିଷ ପଚାରିଲେ। ପ୍ରଭୁ ଜଗନ୍ନାଥଙ୍କର ସେ ବଡ଼ ଭକ୍ତ ଆପଣ ଜାଣିଛନ୍ତି, ତେଣୁ ପ୍ରଭୁଙ୍କର ଆଶୀର୍ବାଦ ଏମିତି ଥାଉ, ଓଡ଼ିଶା ଲାଗି ପୁଣି ଥରେ ନବୀନ ବାବୁଙ୍କ ସରକାର ଆସୁ।
ଆମେ ବିଜେଡି ନେତା ଏବଂ ନେତ୍ରୀଙ୍କର ଶୁଣୁଥିଲେ, ଯେତେବେଳେ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି, ବର୍ତ୍ତମାନ ସେ ସୁସ୍ଥ ଥିବା ମଧ୍ୟ ସମସ୍ତଙ୍କଠାରୁ ଆମେ ଜାଣିବାକୁ ପାଉଛନ୍ତି। ଏବଂ ପୁଣି ଥରେ ଯେତେବେଳେ ସବୁ ସମୟରେ ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କ ପାଇଁ କାର୍ଯ୍ୟ କରିଛନ୍ତି ଏବଂ ଏବେ ବି ସେ ବିରୋଧୀ ଦଳର ନେତା ହିସାବରେ ଓଡ଼ିଶାବାସୀଙ୍କ କଥା ଚିନ୍ତା କରନ୍ତି ଏବଂ ରାଜ୍ୟର କଥା ଚିନ୍ତା କରନ୍ତି, ତେଣୁ ତାଙ୍କ ଅସୁସ୍ଥତା ଖବର ଶୁଣି ରାଜ୍ୟବାସୀ ମଧ୍ୟ ତାଙ୍କ ପାଇଁ ପ୍ରାର୍ଥନା କରିଥିଲେ ସମସ୍ତେ।
ମହାପ୍ରଭୁଙ୍କୁ ପ୍ରାର୍ଥନା କରିଥିଲେ ଯେ କେମିତି ଶୀଘ୍ର ସୁସ୍ଥ ହୋଇଯାଆନ୍ତୁ, ହସ୍ପିଟାଲରୁ କେତେ ଶୀଘ୍ର ଡିସଚାର୍ଜ ହେବେ, ସମସ୍ତେ ମଧ୍ୟ ଏହାକୁ ଅପେକ୍ଷା କରିଥିଲେ। ଏବଂ ନବୀନ ପଟ୍ଟନାୟକ ଯେତେବେଳେ ହସ୍ପିଟାଲରୁ ଫେରି ଆସିଲେ, ସେ ଖୁସି ମଧ୍ୟ ସମସ୍ତଙ୍କ ଭିତରେ ରହିଛି। ଆଜି ବିଜେଡିର ନେତୃବୃନ୍ଦ ମଧ୍ୟ ପହଞ୍ଚିଥିଲେ, ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିଥିଲେ, ଆଲୋଚନା କରିଥିଲେ, ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ ଏବଂ ଏଇ କଥାକୁ ନେଇକି ଖୁସି ବ୍ୟକ୍ତ କରୁଛନ୍ତି ଯେ କିପରି ସେ ପୁନର୍ବାର ଫିଟ୍ ହୋଇ ପୁନର୍ବାର ସେ ରାଜ୍ୟବାସୀଙ୍କ ସେବାରେ ଆସିବେ ଏବଂ ସମସ୍ତେ ସେୟା ହିଁ ଚାହାନ୍ତି। ଏବେ ପର୍ଯ୍ୟନ୍ତ ଆମେ ଯଦି ରାଜ୍ୟରେ ଏତେ ସବୁ କଥା, ବିକାଶର କଥା ଦେଖନ୍ତି, ତାହେଲେ ନବୀନ ପଟ୍ଟନାୟକଙ୍କ ସମୟରେ, ସେ ମୁଖ୍ୟମନ୍ତ୍ରୀ ଥିବା ସମୟରେ ସବୁ କିଛି ଚିନ୍ତା କରିଛନ୍ତି ବୋଲି ଏବେ ବି ଆମେ ସମସ୍ତଙ୍କ ପ୍ରତିକ୍ରିୟାରେ ଶୁଣୁଛନ୍ତି। ତେଣୁ ନବୀନ ପଟ୍ଟନାୟକଙ୍କର ସ୍ୱାସ୍ଥ୍ୟାବସ୍ଥା କଥା ପଚାରି ବୁଝିଛନ୍ତି ସମସ୍ତ ନେତା ଏବଂ ନବୀନ ନିବାସ ଯାଇଥିଲେ, ସେଠାରେ ଭେଟିଛନ୍ତି ଏବଂ ତାଙ୍କ ପ୍ରତିକ୍ରିୟା ମଧ୍ୟ ଗୋଟିଏ ପରେ ଗୋଟିଏ ଆମେ ଶୁଣିବାକୁ ପାଉଛନ୍ତି।
ନବୀନ ପଟ୍ଟନାୟକ ମେଡ଼ିକାଲରୁ ଆସିଲା ପରେ ଆମେ ଆଜି ପ୍ରଥମ ଥର ଯାଇକି ଦେଖା କଲୁ। ସମ୍ ଅଲ୍ଟିମେଟ୍ରୁ ଆସିଲା ପରେ ଯାଇକି ଆଜି ଭେଟିଲୁ ଏବଂ ସେ ବହୁତ ଭଲ ଅଛନ୍ତି। ସୋଡ଼ିୟମ୍ ପଟାସିୟମ୍ କମିଯାଇଥିଲା। ବହୁତ ସମୟ କଥା ହେଲେ ଆମ ସାଙ୍ଗରେ, ସମସ୍ତେ ବସିଲୁ ଏବଂ ସବୁ ଏରିଆ ବିଷୟରେ ପଚାରିଲେ, ସଂଗଠନ ବିଷୟରେ ପଚାରିଲେ। ବହୁତ ଭଲ ଅଛନ୍ତି। ଖୁବ୍ ଶୀଘ୍ର ସେ ବାହାରିବେ ଏବଂ ବିଭିନ୍ନ ଜିଲ୍ଲା ଗସ୍ତ କରିବେ, ବିଭିନ୍ନ ସାଙ୍ଗଠନିକ କାର୍ଯ୍ୟରେ ଖୁବ୍ ଶୀଘ୍ର ସେ ଯୋଗ ଦେବେ।
ତେବେ ପୁନର୍ବାର ସାଂଗଠନିକ କାର୍ଯ୍ୟରେ ଯୋଗ ଦେବେ, ରାଜ୍ୟବାସୀଙ୍କ ସେବାରେ ସବୁବେଳେ ଯେମିତି ସେ ରହିଥାନ୍ତି, ଆଗକୁ ମଧ୍ୟ ରହିବେ ଏବଂ ସବୁବେଳେ ସ୍ୱର ଉତ୍ତୋଳନ କରି ଆସିଛନ୍ତି। ଏବେ ବି ବିରୋଧୀ ଦଳରେ ରହିବା ପରେ, ନେତା ହେବା ପରେ ଏବଂ ତାଙ୍କୁ ସବୁ ସମୟରେ ଦେଖାଯାଇଥାଏ କେବେ ରାଜ୍ୟର ସମସ୍ୟାକୁ କେମିତି ସମାଧାନ କରାଯାଇପାରିବ। ଏବଂ ଆଜି ଆମେ ଦେଖିବାକୁ ପାଉଛନ୍ତି ଯେ ତାଙ୍କ ସୁସ୍ଥତା ଖବରକୁ ନେଇକି ସମସ୍ତେ ଖୁସି ବ୍ୟକ୍ତ କରୁଛନ୍ତି ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝି ସମସ୍ତ ନେତୃବୃନ୍ଦ ମଧ୍ୟ ନବୀନ ନିବାସରୁ ଫେରୁଛନ୍ତି।